ଏଲ୍ ନିନୋର ନୂତନ ପ୍ରଭାବ ଭିତରେ ଦେଶର ମୌସୁମୀକୁ ନେଇ ନୂଆ ତଥ୍ୟ ଦେଲା ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳରେ ପହଞ୍ଚିବାର 2 ସପ୍ତାହରୁ ଅଧିକ ସମୟ ହୋଇଗଲାଣି। ଦେଶର କେତେକ ସ୍ଥାନରେ ହାଲୁକାରୁ ପ୍ରବଳ ବର୍ଷା ହେବାର ମଧ୍ୟ ଦେଖାଦେଉଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳରେ ପହଞ୍ଚିବାର 2 ସପ୍ତାହରୁ ଅଧିକ ସମୟ ହୋଇଗଲାଣି। ଦେଶର କେତେକ ସ୍ଥାନରେ ହାଲୁକାରୁ ପ୍ରବଳ ବର୍ଷା ହେବାର ମଧ୍ୟ ଦେଖାଦେଇଛି। ଗତ ସପ୍ତାହ ଧରି ଉତ୍ତର, ପଶ୍ଚିମ, ପୂର୍ବ ଓ ଦକ୍ଷିଣ ଭାରତର କିଛି କିଛି ସ୍ଥାନରେ ବର୍ଷା ହେଉଥିବା ବେଳେ ପଶ୍ଚିମ ଭାରତରେ ମୌସୁମୀ ପ୍ରଭାବ ଏପର୍ଯ୍ୟନ୍ତ ପଡ଼ିନଥିବା ପରି ମନେ ହେଉଛି। ପିଟିଆଇ ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ, ମହାରାଷ୍ଟ୍ର କ୍ୟାବିନେଟ ସମ୍ମୁଖରେ ଉପସ୍ଥାପିତ ଫସଲ ପରିସ୍ଥିତି ସମୀକ୍ଷାରେ ଜୁନ ମାସର ପ୍ରଥମ ଅର୍ଦ୍ଧରେ ରାଜ୍ୟରେ ସାଧାରଣ ବର୍ଷାର ମାତ୍ର 26% ବର୍ଷା ହୋଇଥିବା ଦର୍ଶାଯାଇଥିଲା। ଏହା ବ୍ୟତୀତ ଭାରତୀୟ ପାଣିପାଗ ବିଭାଗ ନାଓକାଷ୍ଟ ଅନୁଯାୟୀ ବୁଧବାର ଦେଶର ଏକ ବଡ଼ ଅଂଶରେ ବର୍ଷା ନେଇ କୌଣସି ସତର୍କତା ଜାରି ହୋଇନାହିଁ। ଇଉମେଟସାଟ୍ ଦ୍ୱାରା ପରିଚାଳିତ ମେଟିଓସାଟ୍ ରୁ ମିଳିଥିବା ସ୍ୟାଟେଲାଇଟ୍ ଚିତ୍ରଗୁଡ଼ିକରେ ଉତ୍ତର ବଙ୍ଗୋପସାଗରରେ ଘନ ଘନ ମେଘଖଣ୍ଡ ଦେଖାଯାଉଛି, ଯାହା ସୂଚାଇ ଦେଉଛି ଯେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ଭଳି ରାଜ୍ୟରେ ମୌସୁମୀ ବାୟୁ ସାଧାରଣ ଭାବରେ କାର୍ଯ୍ୟ କରୁଛି। ଉତ୍ତର-ପୂର୍ବ ଭାରତରେ ମଧ୍ୟ ବର୍ଷା ହେଉଛି, କିନ୍ତୁ ମେଟିଓସାଟ୍ ଚିତ୍ରଗୁଡ଼ିକରେ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ଆରବ ସାଗର ଅଞ୍ଚଳରେ ବାଧା ଦେଖାଉଛି। ପଶ୍ଚିମ ଭାରତରେ ନିରନ୍ତର ବର୍ଷା ହେଉନାହିଁ। ଆଇଏମଡି ମୌସୁମୀର ଧୀର ଅଗ୍ରଗତି ସମ୍ପର୍କରେ କହିବାର ସପ୍ତାହ ପରେ ପଶ୍ଚିମ ଭାରତରେ ଆକାଶ ମେଘମୁକ୍ତ ଦେଖାଯାଉଛି। ଏଲ୍ ନିନୋ ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସଙ୍କେତ ରହିଛି, ଯାହା ଭାରତରେ ବର୍ଷା ଅଭାବରେ ଦୀର୍ଘ ସମୟ ଧରି ବର୍ଷା ଅଭାବରେ ସୂକ୍ଷ୍ମତା ଓ ଅସମାନ ବର୍ଷା ଆଶଙ୍କା ରହିଛି। ଇସ୍ରୋ ଇନସାଟରୁ ପୂର୍ବ ଭାରତରେ ଝଡ଼ବର୍ଷା ସମ୍ଭାବନା ରହିଥିବା ଜଣାପଡ଼ିଛି। କିନ୍ତୁ ମଧ୍ୟପ୍ରଦେଶ, ବିଦର୍ଭ, ଗୁଜୁରାଟ ଓ ରାଜସ୍ଥାନ ପରି ପଶ୍ଚିମ କିମ୍ବା କେନ୍ଦ୍ରୀୟ ଭାରତ ଆକାଶରେ ମେଘଖଣ୍ଡ ନାହିଁ ବୋଲି ସୂଚନା ଦେଇଛନ୍ତି।